ପବିତ୍ର ସହିଦ ଦିବସ ଅବସରରେ ବରଗଡ଼ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ବରଗଡ଼ ସମ୍ବଲପୁର we Attabira Agrasen ଭବନଠାରେ ରାଜ୍ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ଉଦ୍ୟମରେ ଭରସା ପରିବାର ଓ ଭୀମସାର ବୁର୍ଲା ରକ୍ତଭଣ୍ଡାର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଏବଂ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଇଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସୁମଧୁର ଭଜନ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ରାଜ ମିଡିଆର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ନବୀନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ ମିଡିଆର ନିର୍ଦ୍ଦେଶକ ରାଜେଶ କୁମାର ମହାନ୍ତି, ସରଲା ପାଢ଼ୀ, ସମାଜସେବୀ ତଥା ବିଦ୍ରୋହୀ କବି କୈଳାସ ମହାରଣା, ସମାଜସେବୀ ତଥା ଭରସା ପରିବାରରୁ ନିହାଲ ସିଂ, ମାମିନା ଖାତୁନ, ଚୁମକି ପାଲ, ଲୋକସାହିତ୍ୟ ଗବେଷକ ତଥା ଅଧ୍ୟାପକ ଡକ୍ଟର ଅଜିତ କୁମାର ନାଥ, ଜେସିଆରରୁ ସମାଜସେବୀ ଅମୃତ କୁମାର ବାରିକ, ସମାଜସେବୀ ଡକ୍ଟର ସୁଷମା ସାହୁ, ସଙ୍ଗୀତ ଶିକ୍ଷକ ଶଙ୍କର ବାରିକ, ଗୀତିକାର ମନୋଜ ଭୋଇ, ସମାଜସେବୀ ବୀଣାପାଣି ପଣ୍ଡା, ଦୁର୍ଲଭ ଗର୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। ଶହୀଦ ପରିବାରମାନଙ୍କୁ ଅର୍ପିତ ଆଜିର ଏହି ଅବସରରେ ଅନୁଷ୍ଠିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧ୍ୟାପକ ଡକ୍ଟର ଅଜିତ କୁମାର ନାଥ। ଏହି ଅବସରରେ ନିର୍ଦ୍ଧାରିତ ଅନୁଯାୟୀ ତିନି ଜଣଙ୍କୁ ଯଥା ଯବାନ, କିଷାନ ଓ ବିଦ୍ୱାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିଷାନ ବୃଷଭାନୁ ସାହୁ, ଯବାନ ଭୁବନ ବାରିକ ଓ ବିଦ୍ୱାନ ଭୋଜରାଜ ସ୍ୱାଇଁଙ୍କୁ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜମିଡିଆର ନିର୍ଦ୍ଦେଶକ ରାଜେଶ ମହାନ୍ତି ଏବଂ ସଭାପତି ନବୀନ ଦାସଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନୋଜ ଭୋଇ ଏବଂ ଶଙ୍କର ବାରିକ ପରିଚାଳନା କରିଥିଲେ, ଯେଉଁଥିରେ ଜିତେନ୍ଦ୍ର ବଢ଼େଇ ଏବଂ ମୁଗ୍ଧା ଦାସ ସୁମଧୁର ଭଜନ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ସଚେତନତା କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିରକୁ ଅମୃତ ବାରିକଙ୍କ ସହ ଭୀମସାର ବୁର୍ଲା ରକ୍ତଭଣ୍ଡାରର ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିବା ସହ ଏଥିରେ ସ୍ୱେଚ୍ଛାକୃତ ଭାବେ 36 ଜଣ ରକ୍ତଦାତା ରକ୍ତଦାନ କରିଥିବା ବେଳେ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶେଷରେ ଡକ୍ଟର ଅଜିତ କୁମାର ନାଥ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ ଦାସଙ୍କ ରିପୋର୍ଟ, ରାଜ୍ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।